ତ ହେ ଗାଏସ୍, ଦେଖିପାରୁଥିବେ, ଇଣ୍ଡିଆନ୍ ଆମର ଗ୍ରେଭି ହେବ, ସେଥିପାଇଁ ପିଆଜ ଛେଲା ଆମର ଚାଲିଛି। ଏପଟେ ଗାଣ୍ଡୁ ଆମର ପିଆଜ ଛେଲୁଛି, ଦେଖିପାରୁଥିବେ। ଆଉ ଏପଟେ ଆମର ଅଛି ପ୍ରଶାନ୍ତ। ତ ପ୍ରଶାନ୍ତ ଦେଖିପାରୁଥିବେ, ଏପଟେ ବଇଛି ପୁରା। ଆଉ ଏପଟେ ଆମର ମୋହନ ଭାଇ। ଆଉ ଏପଟେ ମୁଁ ନିଜେ, ମୋତେ ତ ଆପଣମାନେ
ମତେ ତ ଦୁଇଥର କେବେ ଦେଖିନଥିବେ।
ଏଇଠି ଆମର ଦେଖ, ବର୍ତ୍ତମାନ ଆମର ହୋଟେଲ ଏମିତି ଚାଲିଛି। ଆଉ ଏପଟେ ଆମର ଷ୍ଟାଫ୍ ଫାଫ୍ ଏମିତି ସବୁ ଅଛନ୍ତି ଏପଟେ। ଏପଟେ ଆମର ଗ୍ୟାସ୍ ଫ୍ୟାସ୍ ଭାଟି ଜଣେ ମିସ୍ତ୍ରୀ ଆମର ଆଇଛନ୍ତି, ଗ୍ୟାସ୍ ଭାଟି ଠିକ୍ କରୁଛନ୍ତି। ଆଉ ଏପଟେ ଆମର ଅଙ୍ଗନବାଡ଼ି ପିଲାଟା କୁଆଡ଼େ ଗଲା କିରେ?
ଗାଇସ୍, ତମେ ତ କହିବି ନା କାଇଟା ନା ମୋର ଦ୍ୱାରା କିଛି ହବ
ତ ଦେଖିପାରୁଥିବେ, ଏଇ ହେଉଛି ଆମ ପୁରୁଣା ଲାଇଫ୍। ତ ଏଇ ହେଉଛି ଆମ ହୋଟେଲ ଲାଇଫ୍ ଷ୍ଟାଇଲ୍ ବ୍ଲଗ୍। ତ ଯଦି ଆମ ହୋଟେଲ ଲାଇଫ୍ ଷ୍ଟାଇଲ୍ ବ୍ଲଗ୍ ଦେଖିବା ପାଇଁ ଚାହୁଁଛ, ତାହେଲେ ଚ୍ୟାନେଲରେ ପୁରା ଲାଗିଥିବ କଣ୍ଟିନ୍ୟୁ, ସବସ୍କ୍ରାଇବ୍ କରି ରଖ।
ଆରେ ତ ପୁରୁଣା
ଆଉ ଏଇ ଯେଉଁ ହାଣ୍ଡିଟା ଆମର ପୁରା ଫୁଲ୍ ହେବ, ଯେଉଁ ପିଆଜ ପୁରା ଛେଲିକିନା, ତାପରେ ଏଇଟା ଆମର ହେଉଛି ୟେଲୋ ଗ୍ରେଭି ହେବ। ଆଉ ଦେଖିପାରୁଥିବେ, ଏତିକି ପିଆଜ ଛେଲା ହେଇଛି, ଏଇଟା ପୁରା ଫୁଲ୍ କରାହେବ। ମାନେ 2 ବସ୍ତା ପିଆଜ ହେଉଛି ଛେଲିଲେ ସେ ପୁରା ଗୋଟେ ହାଣ୍ଡି ପୁରା ଫୁଲ୍ ହେବ। ସେ ଗୋଟେ ବସ୍ତା ଏବେ ସରିବ, ତାପରେ ଆଉ ଗୋଟେ ବସ୍ତା ଆସିବ। ତ ସେଥିପାଇଁ ଏବେ ଟିକେ ଷ୍ଟପ୍ରେ ଟିକେ ରହୁଛି, ବହୁତ କାମ ଅଛି, କାମ ସାରିକି ଦେଖା ହେବା।
ତମର କାର ଫାଇନାଲ।
ତ ହେ ଗାଏସ୍, ତ ଦେଖିପାରୁଥିବେ, ଆଜି ଆମର ଷ୍ଟାଫର ହେବ ଅଣ୍ଡା ତରକାରୀ। ସେଥିପାଇଁ ବର୍ତ୍ତମାନ ଆମର କଡ଼େଇ ବସିଯାଇଛି। ବର୍ତ୍ତମାନ ସେଟିଂରୁ ଆମେ ଅଏଲ୍ ନେବା। ବର୍ତ୍ତମାନ ଆମର ଅଣ୍ଡା ତରକାରୀ ହେବ। ଆଉ ବିକାଶ ଏଠି ଆମର ରୁଟି ସେକୁଛି, ଏଠି ଗାଣ୍ଡୁ, ଏଠି ମସରୁମ୍ ଆମର ଫ୍ରାଏ ହେଉଛି।
ରୁଟି ଆପଣମାନେ ତ କେବେ ଦେଖିନଥିବେ।
ଆଉ ଏପଟେ ଆମର ଅଛି କପିଳ। ତ କପିଳ ବହୁତ ଦିନ ପରେ ବ୍ଲଗ୍ରେ ଆସିଲା, କିଛି ଏଠି କିଛି କହିଦିଅ। ସେ ଲାଜ କରୁଛି। ଆଉ ଏଠି ଆମର ଆଜି ଷ୍ଟାଫ୍ ପିଲାଙ୍କ ପାଇଁ ଅଣ୍ଡା ଆମର ବଏଲ୍ ହେଉଛି। ଆଉ ଏଇ ହେଉଛି ମୋର ଇଣ୍ଡିଆନର ସେଟଅପ୍। ଏପଟେ ଅଛି ଦହି ଗୋଟେ ଅଛି, ଆଉ ଗୋଟେ କ୍ଷୀର ଅଛି। ଏପଟେ ଅଛି ଧନିଆ ପୁଦିନା, ଏପଟେ ଅଛି ଆମର ଓନିଅନ୍, ଲଙ୍କା, ଟମାଟୋ ଅଛି। ଆଉ ଏପଟେ ଏମିତି ସବୁ ମସଲା ଫସଲା ଏମିତି ଅଛି। ଏପଟେ ଘିଅ ବଡ଼ ଅଏଲ୍ ଭଲ ଅଛି। ଏପଟେ ଆମର ଗ୍ରେଭି ଅଛି। ଏପଟେ ମୋର ଏମିତି ସେଟିଂ ଅଛି, ଦେଖିପାରୁଥିବେ। ଆଉ ଏପଟେ ଆମର ଆଇଟମ୍ ମାରିକି ଦିଆହେଇଛି, ଗୋଟେ ମିକ୍ସ ଭେଜ୍ ଅଛି ଆଉ ଗୋଟେ ପନିର ଦୋ ପିଆଜ ଅଛି। କାନ୍ତ ଆମର ଆସିଲା ହେଉଛି ଗୋଟେ ଅଙ୍ଗନବାଡ଼ି ଛୁଆ, ଦେଖିପାରୁଥିବେ ଅଙ୍ଗନବାଡ଼ି ଆସି। ଚାଲ, ଏବେ ଆମେ ଅଣ୍ଡା ତରକାରୀ କରିବା। କାନ୍ତ ହେଉଛି ଆମର କ୍ୟାମେରାମ୍ୟାନ୍ ତ କାନ୍ତ।
ଦୁରିଆନ ଦୋକାନି।
ଓ, ପୁରା ବେଜୁ ପରା ବଡିଟା ହେଇଛି।
ବାଜୁ ବାଜୁ ନା ନାମ ଅଛି ମୋର ଇସମାଇଲ, ଇସମାଇଲ ବ।
ହଉ ତ ଗାଇସ୍, ବର୍ତ୍ତମାନ ଆମର ଅନିଅନ୍ ପଇଲା ଅଣ୍ଡା ତରକାରୀ ପାଇଁ।
ବଢ଼ିଆ ବଢ଼ିଆ ତରକାରୀ ରାନ୍ଧବା ତ। ଟିକେ ଭଲସେ ଦେଖାଅ।
ଆମର କାନ୍ତ ଆଜି ମିସ୍ତ୍ରୀ ହେଇଯାଇଛି।
ଆଜି ହେବ ଅଣ୍ଡା ତରକାରୀ, ସମସ୍ତ ଖାଇବୁ। ଚାଲା। କ୍ୟାମେରାମ୍ୟାନ ଭଲସେ ଦେଖ।
ରସୁଣ କାଟିଦେ।
ଏମିତି ହେଇକି ମୁଇଁ ଏନ୍ତା ବୋଲି।
ଗାଇସ୍, ବର୍ତ୍ତମାନ ପିଆଜ ହେଇଗଲା, ଏବେ ଅଦା ରସୁଣ ପେଷ୍ଟ ପଇଲା।
ଏମିତି ହେଇକି ଆଇ ବାଟେ।
ହଇ।
ନୂଆ ଅଣ୍ଡା।
ଦେଖା।
ତ ତ
ଆଉ
ଆଗନୁ ନା କହିବାର ତବ ଆଗନୁ କରିଲେ ମୁଇଁ ଆଇତି ଦୋକା କି ବୋଲିବି ଅଛି। ଆଜି ଆମର ପାଣ୍ଡ୍ୟା ଭାଇନା କେତେ ଟେଷ୍ଟ, କେତେ ଟେଷ୍ଟ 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 ରାନ୍ଧୁଛୁ। ଫାଷ୍ଟ ବିରିୟାନୀ ଗାଇସ୍। ଆମର ପେଣ୍ଡୁ ବି ଆସିଗଲା, ପେଣ୍ଟ କୁସଲି ଯାଉଛି। ଆମର ପେଣ୍ଡୁ ଆସିଗଲା, ବିରିୟାନୀ ସିଆଡ଼େ ନେଇଗଲା।
କଣ ପିରିୟଡ଼ କାଲି ହେଲା?
କ୍ୟାମେରାମ୍ୟାନ୍ ଫୋକସ୍ କର ଏଇଠିକି।
ହଁ, କରୁଛି।
ଆମର ବର୍ତ୍ତମାନ ଆଉ ଅଦା ରସୁଣ ପେଷ୍ଟ ସବୁ ପଡ଼ିଗଲା ଆଉ ସବୁ ମସଲା ଫସଲା ସବୁ ପଡ଼ିଯାଇଛି।
ମସଲା ଫସଲା ପଡ଼ିଯାଇଛି।
ବର୍ତ୍ତମାନ ମସଲାକୁ ଆମେ ଟିକେ ଭଲରେ ପାଣି ଦେଇକିନା ତା ଗାଣ୍ଠି ଫଟିନା କଷିବା।
ଆଜିର ତରକାରୀ ଅଣ୍ଡା।
ଟିକେ ଭଲ ଲାଗୁଛି। ମସଲାଟା ଫୋକସ୍ କର, ମସଲା କେତେ ହଟ୍ ଲାଗୁଛି।
ଟିକେ ଚାଖି ଦେଖ କେମିତି ଲାଗବ ଦେଖ। ମୁଁ ଟିକେ ଚାଖବାକୁ ଚାହୁଁଛି ଯେ କି କିଟା ଲଗାଇଲ କି ନାହିଁ, ଲୁଣ ଫୁଣ ଲଗାଇଲ କି ନାହିଁ, ମିର୍ଚି। ଆଜିର ତରକାରୀ କେତେ ରେଟ୍ ଦେଖୁଛି ତମର ଆଡ଼େ ହେରି? ତମର କାଟଲାର ନାଇଁ କି?
ଟିକେ ଆମର ଅଣ୍ଡା ତରକାରୀରେ ଟିକେ ଟମାଟୋ ହେଉଛି ପଡ଼ିଲେ ଟିକେ ଭଲ ଲାଗିବ, ସେଥିପାଇଁ ଦୁଇ ତିନିଟା ଟମାଟୋ ପକାଇଦେବା, ବୁଝିଲ?
ବୁଝିଲା।
ୟେସ୍, ଦୁଇ ତିନିଟା ଆମର ଟମାଟୋ ପକାଇଦେବା।
ଆଇଡି ନାଁ କ'ଣ? ପାଣ୍ଡିଆନ ବ୍ଲଗର।
ପଇଲା ବର୍ତ୍ତମାନ ଆମର ଟମାଟୋ। ଏବେ ଟମାଟୋ ପକେଇକିନା ଆଜି ଆମର ହେଉଛି ସ୍ପେଶାଲ ଏଗ୍ କରି।
ହୋଟେଲରେ କ'ଣ ଲେଖା? ଆସ ବନେଇବା ଅଣ୍ଡା ତରକାରୀ।
ଏଟା ହେଉଛି ଆମ ହାଣ୍ଡିଶାଳ, ଆମ ହୋଟେଲ ହାଣ୍ଡିଶାଳ।
ଏବେ ଆସ ଲବ ଦକାବେ, ଆମେ ବାତ ଲବ ଦେଖିବି କରଲେ ସେ।
ବର୍ତ୍ତମାନ ଆମର ମସଲା ହେଇ ଆସିଲାଣି।
ଜାଣିଛ କି ନାଇଁ ନା ବ୍ଲଗର ଗୋଟେ ବୋଲି ନା ଜାଣିଛ କି ନାଇଁ? ଜାଣିନ?
ଆଉ ଏପଟେ ଆମର ଅଛନ୍ତି ଭାଇ ନିର୍ମଳ ଭାଇ, ଯେହେତୁ ଆମର ଇଣ୍ଡିଆନ୍ କୁକ୍। ଆଉ ଏପଟେ ଆମର ଅଛନ୍ତି ଭାଇ ନରେଶ ଭାଇ। ଏପଟେ ଆମର ନରେଶ ଭାଇ ବହୁତ ଦିନ ପରେ ଆସିଛନ୍ତି। ଆଉ ଏପଟେ ଆମର ଭାଇନା। ତ ଗାଏସ୍, ତ ଫଟାଫଟ ଆମେ ଏବେ ଅଣ୍ଡା ତରକାରୀ କରିବା। ବର୍ତ୍ତମାନ ଟାଇମ୍ ହେଉଛି ହେଇଗଲାଣି, ତ ଖାଇ ପିଇକିନା ଫଟାଫଟ ଆମେ ରେଷ୍ଟ ପଳେଇବା। ସେଥିପାଇଁ ଆମେ ଯିବା ଏବେ ଫଟାଫଟ ଅଣ୍ଡା ତରକାରୀ ବନେଇବା, ବନେଇ ସାରି ବ୍ଲଗ୍ରେ ଏଣ୍ଟ୍ରି ମାରିବା। ବର୍ତ୍ତମାନ ଗୋଟେ ଅଛି ଆମର veg mix veg fried rice, ସେପଟେ ଗୋଟେ ଅଛି ଅଣ୍ଡା ବିରିୟାନୀ, ଏପଟେ ଅଛି ବିରିୟାନୀ ପାଇଁ ରାଇତା ଜୁସ୍ ଅଛି। ତ ବର୍ତ୍ତମାନ ଆମର ମସଲା ହେଇଗଲାଣି। ତ ଏବେ ଆମର ଆଳୁ ହେଉଛି ବଏଲ୍ ହେଇକିନା ଅଛି। ବର୍ତ୍ତମାନ ଆଳୁ ଆଡ଼୍ କରିଦେବା। ଆଳୁ ଆମର ପଡ଼ିଗଲା। ଏପଟେ ଆମର ଗାଣ୍ଡୁ ସେ ଅଣ୍ଡା ଛାଣୁଛି, ଅଣ୍ଡା ଆମର ଫ୍ରାଏ ହେଉଛି। ଅଣ୍ଡା ଏବେ ଏଥିରେ ଆଡ଼୍ ହେବ। ଭଲରେ ଛାଣେ ଇନି କ'ଣ ଭଲରେ। ଦେଖିପାରୁଥିବେ ପୁରା ମସଲା କେତେ ମସ୍ତ ହେଇଛି। ଆଉ ଗ୍ୟାସ୍ ବଢ଼ା। ତ ଗାଇସ୍, ତ ବର୍ତ୍ତମାନ ଆମର ମସଲା ହେଇଆଇଲାଣି। ତ ଫଟାଫଟରେ ଆମେ ତାକୁ ଏଥିରେ ପାଣି ମିଶାଇଦେବା। ତ ବର୍ତ୍ତମାନ ଟ୍ୟାପ୍ ଏଠୁ ଖୋଲିଲେ ବର୍ତ୍ତମାନ ପାଣି ଦେଇଦେବା। ଦେଖିପାରୁଥିବେ, ଝୋଳ ଏତିକି କରିବା।
ପାରୁଥିବେ ଗାଇସ୍, ଝୋଳ କେତେ ଆମର ମସ୍ତ ହେଲା। ଅଣ୍ଡା ଏ ନାଣ ପକା ପକା ପକା।
ଏକ।
ଏବେ ଆମର ଆଜି ରୋଷେଇ ହେଇଛି ଭାଲୁ ଅଣ୍ଡା। ଇଏ ହେଉଛି ଆମର ଭାଲୁ ଅଣ୍ଡା ଆସିଥିଲା ମାଝିଗୁଡ଼ାରୁ। ଏବେ ଅଣ୍ଡା ପଇଲା। ଏବେ ଅଣ୍ଡା ହେଇଗଲା ପରେ ତାକୁ ଟିକେ ତା ପ୍ୟାର ସେ ତାକୁ ଟିକେ ଘାଣ୍ଟି ଦେବା। ତ ଗାଏସ୍, ତ ଆପଣମାନେ ଏଇଠି ଘରେ ଯେଉଁ ଅଣ୍ଡା ରାନ୍ଧିନା ମଝିରେ ମଝିରେ ଖାଆନ୍ତୁ, କାହିଁକିନା ବଡି ଟିକେ ଗରମ ରହିବ। ଗାଏସ୍, ଅଣ୍ଡା ତରକାରୀ ହେଇଯାଇଛି। ବର୍ତ୍ତମାନ ଟିକେ ଧନିଆ ପତ୍ର ଟିକେ ପକେଇଦେବା। ବାସ୍, ଏବେ ରେଡ଼ି। ତ ଗାଏସ୍, ଦେଖିବାର ତ ବର୍ତ୍ତମାନ ଆମର ଷ୍ଟାଫ୍ ପିଲାମାନେ ଏବେ ଅଣ୍ଡା ଖାଉଛନ୍ତି।
ଭଲ ନା ଖାଇଲା।
କପିଳ ଗୋଟେ, କାନ୍ତ ଗୋଟେ, ମୋର ଅଣ୍ଡା।
ଭଲ ଅଣ୍ଡା, ଟେଷ୍ଟି ଅଣ୍ଡା। ବିକାଶ।
ଝୋଳ ପକେଇକିନା
ବିକାଶ।
ଖାଇବା ଆଉ ରହ, ଖିଆ ହବ ପା, ଦେଖା ହବ। ବର୍ତ୍ତମାନ ଖିଆ ହବ ଅଣ୍ଡା। Yummy yummy. ଆଉ ଏପଟେ ଆମର ଆସିଲା ସୁରେଶ ବହୁତ ଦିନ ପରେ। ଏପଟେ ଆମର ଭୀମ।
ମୁଁ ଖାଉଛି
ଅଣ୍ଡା ତରକାରୀ। ହଁ ଗାଇସ୍, ଦେଖିଦିଅ ଅଣ୍ଡା ତରକାରୀ।
ମେସେଜ ଆସିଲା।
ହଉ, ଏବେ ଆମେ ଖାଇଦେବା ଫଟାଫଟ। ବୁଝିଲେ, ଯଦି ଆପଣ ଯଦି ଭିଡ଼ିଓଟା ଯଦି ଭଲ ଲାଗେ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କର, କମେଣ୍ଟ କର। ଚ୍ୟାନେଲ୍ ଯଦି ନୂଆ ଅଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର।
କମ୍ପ୍ରେସ୍ କର।
ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି, ରହିଲି, ଜୟ ଜଗନ୍ନାଥ।
କମେଣ୍ଟ କର, ଏଇଟା କମ୍ପ୍ରେସ୍ କର।
କମ୍ପ୍ରେସ୍।